ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଏବେ ଜାମ୍ମୁରେ ଅଛି, କାହିଁକିନା ଆପଣ ଜାଣିଥିବେ ଜାମ୍ମୁ କାଶ୍ମୀର ମାନେ ଇଣ୍ଡିଆର ହେଭେନ୍ ଜାଗା, ବହୁତ ସୁନ୍ଦର ଲାଗେ। କାହିଁକିନା ସେଇ ଜାଗାକୁ ତ ଯିବେ ମାନେ ଜାମ୍ମୁରେ ଆପଣ ବୁଲିବେ ନା, ମାନେ ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ମାନେ ଆପଣ ଭାବିପାରିବେନି ବି। କାହିଁକିନା ଏବେ ତ ଫ୍ରେଣ୍ଡ ଯିବା ଆଜି ଗୋଟେ ବଢ଼ିଆ ଜାଗା, ଯେଉଁଟାକି ଆମେ ଫ୍ୟାମିଲି ସହିତ ଯାଉଛୁ, ମାନସର ଲେକ୍। ଆପଣ ମାନସର ଲେକ୍କୁ ଯିବାକୁ ହେଲେ ମାନେ ଜାମ୍ମୁ ତବିର ରେଲୱେ ଷ୍ଟେସନଠାରୁ ଆପଣଙ୍କୁ ସେଇ ମାନସର ଲେକ୍କୁ 54 କିଲୋମିଟର ଡିଷ୍ଟାନ୍ସ ଆସେ। ଆପଣ ସେଇ ଜାଗାକୁ ଗଲାବେଳେ ଏତେ ସୁନ୍ଦର ଫ୍ରେଣ୍ଡ, ମାନେ ଘାଟି ରାସ୍ତା ବି, କାହିଁକିନା ମୁଁ ବି ଭିଡ଼ିଓରେ ଦେଖିଥିଲି ଯାହା, ସେଥିପାଇଁ ଆପଣମାନଙ୍କୁ ଆଜି ସେ ଜାଗାକୁ ଏକ୍ସପ୍ଲୋର କରିବା। ଆଉ ତା ସହିତ ମାନେ ଗଲାବେଳକୁ ଆପଣ ସେ ପାହାଡ଼ର ଭ୍ୟୁ ଦେଖେଇବି। ଏବେ ତ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ବହୁତ ସୁନ୍ଦର ପାହାଡ଼ ଅଛି। ତ ଚାଲନ୍ତୁ ସେଇ ଜାଗାକୁ ଯିବା ଆଉ ବହୁତ ସାରା ମଜା କରିବା, ତା ସହିତ ଆପଣ ଭ୍ୟୁକୁ ବି ଏନ୍ଜୟ କରିପାରିବେ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆଜି ଆମେ ଆସିଛୁ ମାନସର ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ଜାମ୍ମୁ କାଶ୍ମୀରର। ଆଉ ଆମେ ଘରୁ କିଛି ନେଇକି ଆସୁଛୁ, ଯେଉଁଟାକି ଏଇ ଜାଗାରେ ଆମେ ବସିକି ଖାଇବୁ। ଦେଖନ୍ତୁ, ଏ ଭାଉଜ ଆଉ ଭାଇମାନେ ଆମର ଏଇଠି ବସିଛନ୍ତି ଆଉ ବୋଉ ଯେଉଁଟାକି ବାହାର କରୁଛନ୍ତି ଏବେ। ଆଉ ସିଏ ଏଇଠି ଆମେ ଆଜି ପିକନିକ୍, ଛୋଟ ଗୋଟେ ପିକନିକ୍ କରୁଛୁ। ଆପଣମାନଙ୍କୁ ଏଇ ଜାଗାର ସବୁକିଛି ମୁଁ ଭ୍ୟୁ ଦେଖେଇବି, କାହିଁକିନା ବର୍ତ୍ତମାନ ଆମେ ବହୁତ ଲେଟ୍ ବି ଆସିଲୁ ଟିକେ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ବର୍ତ୍ତମାନ ଏବେ ଖାଇବାର ପ୍ରିପାରେସନ୍ ଚାଲିଛି। ଆଉ ଭାଇମାନେ ଦେଖନ୍ତୁ ଏବେ ଷ୍ଟାର୍ଟିଂ କରିସାରିଲାଣି। ଆଉ ବହୁତ ମଜା ବି ହେବାର ଅଛି ଆଜି, କାହିଁକିନା ବହୁତ ସାରା ଏଠି ଆପଣଙ୍କୁ ଦେଖେଇବି ଫଟୋ ସୁଟ୍ ଲୋକେସନ୍, ତା ସହିତ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଭାଉଜ ଖାଇବା ସବୁ ବାହାର କରୁଛନ୍ତି। ଦେଖନ୍ତୁ କେଉଁ କେଉଁ ଆଇଟମ୍ ହେଇଛି, ଆପଣମାନଙ୍କୁ ସବୁ ଦେଖେଇବି ଏବେ। ଫ୍ରେଣ୍ଡ, ଦେଖନ୍ତୁ, ଆମର ସବୁ ଇଏ ହେଉଛି ଲେମନ୍ ରାଇସ୍, ଆଉ ଇଏ ହେଉଛି ମସରୁମ୍ ପନିର ଚିଲି, ତା ସହିତ ଦେଖନ୍ତୁ ଦହି ବୁନ୍ଦି ଆଉ ପୁରୀ। ଦେଖନ୍ତୁ, ଆମର ସବୁ ଫ୍ୟାମିଲି ସବୁ ଏନ୍ଜୟ କରିବା। ଦେଖନ୍ତୁ, ଆମର ଛୋଟିଆ ଗୋଟେ ପିକନିକ୍ ଏନ୍ଜୟ କରାଯାଉଛି। ଦେଖନ୍ତୁ, ଆମର ବଚ୍ଚା ପାର୍ଟି କେମିତି ଖାଉଛନ୍ତି। ଦେଖନ୍ତୁ, ବଚ୍ଚା ପାର୍ଟି ହାଏ କର। ଫ୍ରେଣ୍ଡ, ବର୍ତ୍ତମାନ ଏବେ ଆମେ ଯାଉଛୁ ଯେଉଁଟାକି ମାନସରୋବର ଲେକ୍ର ସେ ପାଖରେ ଅଛି। ଦେଖିବେ ବହୁତ ସାରା ମାଛ, ଆମେ ଯେଉଁଠିକି ଅଟା ତା ସହିତ ଆମେ ଖଇଦେବୁ। ଦେଖିବେ ବହୁତ ସାରା ମାଛ ମାନେ ଏତେ ମାନେ ଜମା ହେଇଯିବେ, ଆପଣ ଦେଖିବେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ଖାଲି ମାନେ ଆପଣ ଏବେ ବର୍ତ୍ତମାନ ପାଣି ଦେଖାଯାଉନି, ଖାଲି ଦେଖନ୍ତୁ ଖାଲି ମାଛ ଦେଖାଯାଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ମାନେ ଏତେ ମଜା ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ବାପା ଏବେ ଦେଉଛନ୍ତି ଯେଉଁଟାକି ଖଇ ଆଉ ତା ସହିତ ଅଟା ଦେବେ। ମାନେ ଦେଖନ୍ତୁ ଖାଲି ମାଛ କେମିତି ହେଉଛନ୍ତି, ଦେଖନ୍ତୁ ଖାଲି। ହଁ, କ'ଣ ଦେଖନ୍ତୁ କେତେ ମଜା ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
बद्दा पानी कहाँ चला गया?
ଆପଣ ଭାବିବେ କି ଏଇଟା ପାଣି ନାହିଁ, ମାନେ ମାଛ ଖାଲି ଏ ଜାଗାରେ ଅଛି। ଦେଖନ୍ତୁ କେଉଁ ଭଳିଆ ନଜାରା, ଦେଖନ୍ତୁ ଆଉ ଭିୟୁକୁ
एक साथ डालो, एक साथ।
ଦେଖନ୍ତୁ, ଏବେ ବର୍ତ୍ତମାନ ମୋ ବଡ଼ ଭାଇ ଦେଉଛନ୍ତି ଏବେ ଖଇ, କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ, ଖାଲି ମାଛ। ମାନେ ଆପଣ କେବେ ଦେଖିପାରିଥିବେ ଏଇଭଳିଆ ମାଛ? ଦେଖନ୍ତୁ, ମାନେ କେଉଁ ଭଳିଆ ଦେଖନ୍ତୁ, ଖାଲି ମଜା ଲାଗୁଛି ଦେଖିବା ପାଇଁ।
ଆପଣମାନେ ମାନସର ଲେକ୍କୁ ଆସିବା ଭିତରେ ଦେଖିବେ, ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ରେ ଲେକ୍ ଅଛି, ଆଉ ତାର ଅପୋଜିଟ୍ରେ ଦେଖନ୍ତୁ ଏଠି ଯେଉଁଟାକି ପୂଜା ପାଆନ୍ତି ଶେଷନାଗ ମନ୍ଦିର ଅଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ବି ଲାଗୁଛି ମନ୍ଦିର। ମୁଁ ଆପଣମାନଙ୍କୁ ଥରେ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ଇଣ୍ଟରେଷ୍ଟିଂ ଯେଉଁଟାକି ଆପଣ ଭିତରକୁ ଯେବେ ବି ଆସିବେ, ଆପଣ କେମେଲରେ ବି ସେୟାର କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଇ ବି ଦିଆଯାଇଛି। ଆଉ ଦେଖନ୍ତୁ, ଲୋକମାନେ ବି ସେୟାର ମାନେ ବସିକି ଯାଆନ୍ତି। ଦେଖନ୍ତୁ, ବଢ଼ିଆ ମାନେ ମସ୍ତ ଲାଗୁଛି, ସଜେଇଛନ୍ତି। ଆମର ଏବେ ବଚ୍ଚା ପାର୍ଟି ମାନେ କେମେଲର ସେୟାର କରିବେ। ଦେଖନ୍ତୁ, କେମିତି ଲାଗୁଛି ଚିକୁ? କେମିତି ଲାଗୁଛି କହ?
कैसे हो?
अच्छा।
बोले ठीक हो, मजा।
ଫ୍ରେଣ୍ଡ, ଆପଣମାନେ ତ ଆଜି ଦେଖିଲେ ଜାମ୍ମୁର ମାନସର ଲେକ୍, ମାନେ ଏତେ ମଜା ଆସିଗଲା ମାଛ ସହିତ ଖେଳି, ମାନେ ଭାବି ପାରିଲୁନି ଆମେ, ମାନେ ଏତେ ସାରା ମାଛ, ଆଉ ତା ସହିତ ମାନେ ଯେଉଁ ନେଚରର ଭ୍ୟୁ, ମାନେ ପାହାଡ଼ ଚାରିପଟ ଅଛି, ତା ସହିତ ମଝିରେ ଅଛି ମାନସର ଲେକ୍, ମାନେ ଏତେ ମଜା ଆସିଗଲା। ଫ୍ରେଣ୍ଡ, ଆପଣମାନେ ବି ସେ ଜାଗାକୁ ଯାଆନ୍ତୁ, ୱିକେଣ୍ଡ ଟାଇମ୍ରେ ଦେଖିବେ ବହୁତ ସାରା ମଜା ଆସିବ ଫ୍ୟାମିଲି ସହିତ। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।